ଗୁଡ୍ ମର୍ଣ୍ଣିଂ ଲାଗିଲା ମୋ ଡୋରି, ଚାଲିଲି ମୁଁ ପୁରୀ। ପୁରୀ ଯାଉ ଯାଉ ରାସ୍ତାରେ ଦେଖିଲି କେତେ ସୁନ୍ଦର ହେଇଛି ରାସ୍ତା। ଓହ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସ୍ଲୋ ମ୍ୟୁଜିକ୍ରେ ଚାଲିଲୁ ଆମେ ଫ୍ୟାମିଲି ସହିତ ପୁରୀ। ମାମୁଁ, ମାଇଁ, ମୁଁ, ମୋ ଭାଇ, ଭଉଣୀ ସମସ୍ତେ ମିଶିକି। ତାର ଏ ପୁରୀ ମନ୍ଦିରରେ ପହଞ୍ଚିଗଲି। ୱାଓ ଭଗବାନ, ଏତେ ଦିନ ପରେ ଆପଣଙ୍କ ଦର୍ଶନ କରି ଭଗବାନଙ୍କୁ ଏତିକି ଡାକିଲି, ପ୍ଲିଜ୍ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍, ସମସ୍ତଙ୍କ ଦୁଃଖ ଶୁଣନ୍ତୁ, ସୁଖ ଶୁଣନ୍ତୁ। କର୍ମ ଭଲ କର, ଫଳ ନିଶ୍ଚିତ ପାଇବ। ତାପରେ ମାଇଁ ଚାଲିଲୁ ଆମେ ଏଠି ଜଗନ୍ନାଥଙ୍କ ମନ୍ଦିର ଦେଖିବା ପାଇଁ। ଜଗନ୍ନାଥଙ୍କର ଛୋଟ ଛୋଟ ମନ୍ଦିର ଆଉ ଛୋଟ ଛୋଟ ମୂର୍ତ୍ତି କିଣିବା ପାଇଁ ଆମେ ଚାଲିଲୁ। ଜଗନ୍ନାଥଙ୍କୁ ଦେଖି ମନ ପୁରା ଖୁସି, କାଳିଆ ସାଆନ୍ତଙ୍କୁ ଦେଖି। ଆମେ ଜଗନ୍ନାଥ ମନ୍ଦିରରେ ବହୁତ ସାରା ଠାକୁରଙ୍କୁ ଅଶେଷ ଅଶେଷ ଆମେ ରିକ୍ୱେଷ୍ଟ କଲୁ, ଠାକୁର ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମନ୍ଦିର ଦେଖି ବହୁତ ଖୁସି ଲାଗିଲା। ମୋ ଭଉଣୀ ଗଲା, ମୁଁ କହିଲି ଭଉଣୀ ସବୁବେଳେ ଭଲରେ ରଖନ୍ତୁ। ତାପରେ ସି ବ୍ରିଜ୍ ଚାଲିଲୁ। ସି ବ୍ରିଜ୍ରେ ଏଠି ଦେଖିଲୁ, ପୁରା ଡ୍ରେସ୍ କିଣିବା ପାଇଁ ବାହାରିଲୁ। ଗାଧେଇବା ପାଇଁ ଡ୍ରେସ୍ ନେଇକି ଯାଇନଥିଲୁ। ଗାଧେଇ ସାରି ସମସ୍ତେ ପୁରୀ ମନ୍ଦିର ଯାଇଥିବେ। ପୁରୀ ମନ୍ଦିରରେ କେଉଁମାନେ ଅଛନ୍ତି ମୋର ସବସ୍କ୍ରାଇବର, ପ୍ଲିଜ୍ କମେଣ୍ଟ କରିବେ ପୁରୀ ଏରିଆରେ। ଆଉ ସମୁଦ୍ର କୂଳରେ ଏଠି ଚଷମା କିଣିବା ପାଇଁ ବାହାରିଲୁ। ଚଷମା ଦେଖିଲୁ, ବହୁତ ଭଲ ଥିଲା, 100 ଟଙ୍କାରେ ମାତ୍ର। 100 ଟଙ୍କାରେ ଚଷମା ନେଇଗଲୁ। ଯେଉଁମାନେ ଯିବେ ସନଗ୍ଲାସ୍ ୟୁଜ୍ କରିବେ, ନହେଲେ ଆଖିରେ ପାଣି ଫାଣି ପଶିଯାଇପାରେ। ଓଟ ବି ଦେଖିକି ବହୁତ ଖୁସି ଲାଗିଲା। ତାପରେ ଚାଲିଲୁ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଟିକେ ସୁପ୍ ପିଇଦେଲୁ, ବହୁତ ଥଣ୍ଡା ହେଇଯାଇଥିଲୁ ଗାଧେଇକି। ଗାଧେଇବା ଭିଡ଼ିଓ ମୁଁ ଅନ୍ୟ ମୋବାଇଲରେ କରିଛି, ନେକ୍ସଟ ପାର୍ଟ 2ରେ ପକେଇବି। ତାପରେ ପନିର ଖାଇଲୁ, ମସରୁମ୍ ଖାଇଲୁ। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share, subscribe କରିଦେବେ, ଗୋଟେ ସେୟାର ବି କରିଦେବେ। ରହିଲି, ନମସ୍କାର।